Evening everyone, once again welcome to our YouTube channel Study Room. ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଆମେ ପଢ଼ିବା 10th class English grammar ବହିର ତୁମର ଚାପ୍ଟର 2 ରହିଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଠିକ୍ ଅଛି? ତାର ଯେଉଁ କିଛି ବି MCQ ଗୁଡ଼ାକ ରହିଛି, ତ ସେଥିରୁ ଆମେ 1 ନମ୍ବରରୁ ନେଇକି 25 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି ଆ ପୂର୍ବ ଭିଡ଼ିଓରେ, ଯେଉଁଟାକି ତୁମର ସମେଟିଭ୍ ଆସେସମେଣ୍ଟ 1 ପାଇଁ ଆମର ପ୍ରାକ୍ଟିସ୍ କୋଶ୍ଚିନ୍ ଚାଲିଛି MCQର। ତା ସହିତ ଆନ୍ସର୍ ମଧ୍ୟ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବୁଝେଇକି କହୁଛି। ତ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖ ଏବଂ କେଉଁଠି ବି ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ତୁମେମାନେ ନିହାତି ଭାବେ ପଚାରିପାରିବ। ମୁଁ ତାର ଆନ୍ସର୍ ଦେବା ପାଇଁ ନିହାତି ଭାବେ ଚେଷ୍ଟା କରିବି। ତାପରେ ରହିଲା ଆମର ଯେଉଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଚାଲୁଛି, ସେଗୁଡ଼ିକୁ ତୁମେମାନେ ଥାରୋଲି ସବୁବେଳେ ପ୍ରାକ୍ଟିସ୍, ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର, ଯେଉଁଟାକି ତୁମକୁ ସମେଟିଭ୍ ଆସେସମେଣ୍ଟ 1 ପାଇଁ ବା SA 1 exam ପାଇଁ ତୁମର ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ଆଜିର ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ। ତ ଦେଖ, 26 ନମ୍ବର କୋଶ୍ଚିନ୍ ଆମେ ଆଲୋଚନା କରିବା। 26 ନମ୍ବର କୋଶ୍ଚିନ୍ କ'ଣ ଅଛି? The committee dash differed in their opinion. ଠିକ୍ ଅଛି? ଦେଖ, the committee dash differed in their opinion. ଏଇଠି କ'ଣ ହେଉଛି ନା ଏଠି ତୁମର ପ୍ଲୁରାଲ୍ ହେବ। କାହିଁକି ପ୍ଲୁରାଲ୍ ହେବ? ଦେଖ, ଡିଫର୍ଡ କହିଲା। ଡିଫର୍ଡ ମାନେ କ'ଣ କହିଲା? ଇଣ୍ଡିଭିଜୁଆଲି ବୁଝେଇଲା। ଠିକ୍ ଅଛି? ଆମର ଗୋଟେ ୟୁନିଟ୍ ବୁଝେଇଲାନି। ଇଏ ଆମର ଯେଉଁ ଯିଏ ଶୁଣିବା ବାଲା କ'ଣ ଭାବିବ? ସିଏ ଇଣ୍ଡିଭିଜୁଆଲ୍, ଅଲଗା ଅଲଗା। ଦ କମିଟିରେ କେତେ ଜଣ ସଦସ୍ୟ ଅଛନ୍ତି, କିନ୍ତୁ ସେମାନେ କ'ଣ ସମସ୍ତଙ୍କର ଅଲଗା ଅଲଗା ଓପିନିଅନ୍ ରହିଛି। ତେଣୁ ଏଠି ପ୍ଲୁରାଲ୍ ହେଇଯିବ, କାହିଁକିନା ଅଧିକ ସଂଖ୍ୟକ ହେଇଛି, ଏକରୁ ଅଧିକ। ତ ଏଠି ହେଇଯିବ have. ଠିକ୍ ଅଛି? ଆଉ ସବୁ ଆର୍ ହେବନି, have ହେବ। The committee have differed in their opinion, option B. ତାପରେ 27 ନମ୍ବର ଯିବା। Four fives dash 20. Four fives dash 20. ଏଠି କ'ଣ ହେବ କହିଲ? ଏଠି ହେବ କ'ଣ ନା ମେକ୍ ହେବ। ମେକ୍ସ ହେବନି, ମେକ୍ ହେବ। ଏଠି ପ୍ଲୁରାଲ୍ ହେବ, ସିଙ୍ଗୁଲାର ହେବନି। ଠିକ୍ ଅଛି? ଫୋର୍ ଫାଇଭ୍ସ, ତ 4 ଇଣ୍ଟୁ 5 କେତେ ହେବ? 20। ତ four fives makes, sorry, make 20. Option A correct answer. Next 28 number ଦେଖ। 60 years dash a long time. 60 years dash a long time. ତ ଏଠି କ'ଣ ହେବ ଦେଖ, 60 ଇୟର୍ସ ଇଏ ଗୋଟେ ପ୍ଲୁରାଲ୍, କିନ୍ତୁ କ'ଣ ଅଛି ନା ଗୋଟେ ଟାଇମ୍ ପିରିୟଡ଼କୁ ବୁଝାଉଛି। ଠିକ୍ ଅଛି? ଆମର ୱେଟ୍ ହଉ, ଡିଷ୍ଟାନ୍ସ ହଉ କିମ୍ବା ଟାଇମ୍ ହଉ, ଯଦି ବୁଝେଇଲା ତାହେଲେ କ'ଣ କୁହାହେଉଛି? ସେଇଟା ସବୁବେଳେ ସିଙ୍ଗୁଲାର ହିଁ ଆସିବ। ତେଣୁ ସିଙ୍ଗୁଲାର ଏଠି କ'ଣ ଅଛି ଦେଖ, ହେଜ୍ ସିକ୍ସ, ସରି, is ଅଛି। ଠିକ୍ ଅଛି? ହେଜ୍ ହେବନି, ଏଠି is ହେବ। 60 years is a long time. Option D ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିପାରିଲେ କି ନାହିଁ? ନେକ୍ସଟ ଯିବା 29 ନମ୍ବର କୋଶ୍ଚିନ୍ ଉପରକୁ। 29 ନମ୍ବର କୋଶ୍ଚିନ୍ କ'ଣ କହୁଛି? Bread and butter dash my favourite food. ଦେଖ, ବ୍ରେଡ଼୍ ଆଣ୍ଡ ବଟର୍ ଏଣ୍ଡ ଦ୍ୱାରା ଯୋଗ ହୋଇଛି। ଦୁଇଟା ନାଉନ୍, ବ୍ରେଡ଼୍ ଆଉ ବଟର୍ ଦୁଇଟା ନାଉନ୍। ତ ଦୁଇଟା ନାଉନ୍ କ'ଣ ହେଇଛି ନା ଏଣ୍ଡ ଦ୍ୱାରା ଯୋଗ ହୋଇଛି। ରୁଲ୍ ଅଛି ଆମର, ଠିକ୍ ଅଛି? ଯଦି ଦୁଇଟା ନାଉନ୍ ଏଣ୍ଡ ଦ୍ୱାରା ଯୋଗ ହୋଇଥିବ, ତାହେଲେ କ'ଣ ହେବ? ସିଙ୍ଗୁଲାର ହେବ ଭର୍ବ, ସିଙ୍ଗୁଲାର ଭର୍ବ ବସିବ। ଅପସନ୍ ବି is. ଠିକ୍ ଅଛି? Bread and butter is my favourite food. 30 number, the headmaster with all his teachers dash come. ଦେଖ, ଏଠି କ'ଣ ହେଇଛି ନା ୱିଥ୍ ଦ୍ୱାରା ଦୁଇଟା ସେଣ୍ଟେନ୍ସକୁ ଯୋଗ କରାହେଇଛି। The headmaster with all his teacher. ଠିକ୍ ଅଛି? ଏଠି ୱିଥ୍ ଦ୍ୱାରା ଯୋଗ କରାହେଇଛି। ୱିଥ୍ ଦ୍ୱାରା ଯଦି ଯୋଗ ହେଇଥିବ, ୱିଥ୍ ହଉ, ଆଜ୍ ୱେଲ୍ ଏଜ୍ ହଉ, ତାହେଲେ କ'ଣ ହେବ ନା ପ୍ରଥମ ଯେଉଁ ୱାର୍ଡ଼ଟା ରହିଛି, କ'ଣ ରହିଛି? ଦ ହେଡ଼ମାଷ୍ଟର। ଏଇଟାକୁ ଫଲୋ କରିକି ଆମର ଭର୍ବଟି ବସିବ। ତ ପ୍ରଥମଟା କ'ଣ ରହିଛି? ସିଙ୍ଗୁଲାର ରହିଛି, ଦ ହେଡ଼ମାଷ୍ଟର। ତ ଏଠି ମଧ୍ୟ ଆମର କ'ଣ ବସିବ ନା ସିଙ୍ଗୁଲାର ହିଁ ବସିବ। ତ ଅପସନ୍ ବି ହେଇଯିବ has. With all his teachers has come. ଠିକ୍ ଅଛି? ନେକ୍ସଟ ଯିବା 31 ନମ୍ବର। 31 ନମ୍ବର ଦେଖିବା କ'ଣ ଅଛି। 31 ନମ୍ବର ଦେଖ, Mathematics dash my favourite subject. ଠିକ୍ ଅଛି? ମ୍ୟାଥମେଟିକ୍ସ ଗୋଟେ କ'ଣ ପିଲାଏ? ମ୍ୟାଥମେଟିକ୍ସ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ତ ଅନକାଉଣ୍ଟେବୁଲ୍ ନାଉନ୍ ଯେତେବେଳେ ହେଇଥିବ, ସେତେବେଳେ କ'ଣ ହେବ ନା ସିଙ୍ଗୁଲାର ହିଁ ବସିବ। ତ ସିଙ୍ଗୁଲାର କ'ଣ ଅଛି ଦେଖିବା। ଆର୍ ହେବନି, have ହେବନି। ତ ଏଠି ଅଛି ଦେଖ ଡି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏଇଟା is. 31 ନମ୍ବରର ଅପସନ୍ ଡି is ହେଇଯିବ। ଅନକାଉଣ୍ଟେବୁଲ୍ ନାଉନ୍ ଯେଉଁଠି ଦେଖିଲ ତୁମମାନେ, ସେଠି ସିଙ୍ଗୁଲାର ବସେଇ ଦିଅ। ଠିକ୍ ଅଛି? Next, his clothing dash very attractive. ଏଠି ଗୋଟେ ଜିନିଷ ଅଛି ଦେଖ, କ୍ଲଥିଂ। କ୍ଲଥିଂ ନାଉନ୍ ଯେଉଁଠି ଥିବ ସେ କ'ଣ ହେବ? ସବୁବେଳେ କ୍ଲଥିଂ ଯେଉଁଠି ଥିବ, ସେ ସବୁବେଳେ ସିଙ୍ଗୁଲାର ହିଁ ହେବ। ତ ଅପସନ୍ ଡି ହେଇଯିବ ଆର କରେକ୍ଟ ଆନ୍ସର୍। କ୍ଲଥିଂ ଯେହେତୁ ଅଛି, is ବସେଇବା ଆମେ। His clothing is very attractive. Next 33 number question. 33 number କ'ଣ ହେଇଛି ଦେଖ। My uncle and guardian dash after my education. ଠିକ୍ ଅଛି? ମାଇ ଅଙ୍କଲ୍ ଆଣ୍ଡ ଗାର୍ଡ଼ିଆନ୍। ଦେଖ, ମାଇ ଅଙ୍କଲ୍ ଆଣ୍ଡ ଗାର୍ଡ଼ିଆନ୍ ଯଦି ଦୁଇଟା ଲୋକ, ଏଠି କେତେଟା ଲୋକକୁ ବୁଝାଉଛି? ମାଇ ଅଙ୍କଲ୍ ଆଣ୍ଡ ଗାର୍ଡ଼ିଆନ୍ କେତେଟା ଲୋକକୁ ବୁଝାଉଛି କହିଲ? ଏଠି ଦୁଇଟା ଲୋକକୁ ବୁଝାଇଲା, ଅଙ୍କଲ୍ ଅଲଗା, ଗାର୍ଡ଼ିଆନ୍ ଅଲଗା। ଠିକ୍ ଅଛି? ତ ତେଣୁ ଦୁଇଟା ଲୋକକୁ ଯେହେତୁ ବୁଝେଇଲା, ଏଣ୍ଡ ଦ୍ୱାରା ଯୋଗ ହେଇଛି, ଏଣ୍ଡ ଦ୍ୱାରା ଯୋଗ ହେଇଛି, ଦୁଇଟା ଲୋକକୁ ବୁଝାଉଛି, ତାହେଲେ କ'ଣ ହେବ? ଏଠି ପ୍ଲୁରାଲ୍ ହିଁ ହେବ। ଠିକ୍ ଅଛି? ଲୁକ୍ ହେବ, ଅପସନ୍ ବି ଲୁକ୍ ହେବ।
ଯଦି ଗୋଟେ ଲୋକକୁ ବୁଝେଇଥାନ୍ତା, ଗୋଟେ ୟୁନିଟ୍କୁ ବୁଝେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଲୁକ୍ସ ହେଇଥାନ୍ତା, ସିଙ୍ଗୁଲାର। ତ ମାଇ ଅଙ୍କଲ୍ ଆଣ୍ଡ ଗାର୍ଡ଼ିଆନ୍ ଅଲଗା ଅଲଗା ଲୋକକୁ ବୁଝାଉଛି, ଏଣ୍ଡ ଦ୍ୱାରା ଯୋଗ ହେଇଛି, ତ ଏଠି ପ୍ଲୁରାଲ୍ ହେବ look, option B. Next 34 number, a group of school going children dash planning to go on a picnic. A group of ଲାଗିଲା। ଏ ଗ୍ରୁପ୍ ଅଫ୍ ଯେଉଁଠି ଲାଗିଛି, କ'ଣ ହେବ? ସବୁବେଳେ ସିଙ୍ଗୁଲାର ହେବ। A group of school going children is planning to go on a picnic. ଠିକ୍ ଅଛି, ସିଙ୍ଗୁଲାର ହେବ, ଏ ଗ୍ରୁପ୍ ଅଫ୍ ଲାଗିଛି। ତ ରୁଲ୍ ଗୁଡ଼ାକ ସବୁଯାକ ପଢ଼ିନିଅ, ଠିକ୍ ଅଛି। ତାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି ପ୍ଲେ ଲିଷ୍ଟର, ସେଠି ଯାଇକି ତୁମେମାନେ ପଢ଼ିପାରିବ, ନିହାତି ଭାବେ ବୁଝିପାରିବ ଏଇ କୋଶ୍ଚିନ୍ ଗୁଡ଼ିକୁ। Next 35 number, the audience dash request to maintain discipline. ଠିକ୍ ଅଛି, ଏଠି ଦେଖ, ଦ ଅଡ଼ିଏନ୍ସ, ଏଠି କ'ଣ ହେବ ନା ତୁମର କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। The audience was requested to maintain discipline. The audience ଗୋଟେ ବର୍ଗକୁ ବୁଝେଇଲା, ତେଣୁ ୱାଜ୍ ହେଇଯିବ, ଠିକ୍ ଅଛି। ଗୋଟେ ୟୁନିଟ୍କୁ ବୁଝେଇଲା, ତ ୱାଜ୍ ହେଇଯିବ। ନେକ୍ସଟ 36 ନମ୍ବର ଦେଖ, the weeks dash a long time when you are in bed. ଦେଖ, ଦ ୱିକ୍ସ ଏଇଟା ପ୍ଲୁରାଲ୍ ହେଲେ ବି କ'ଣ ହେବ ନା ଗୋଟେ ଟାଇମ୍କୁ ବୁଝେଇଲା, ଟାଇମ୍କୁ ୱେଟ୍ ହଉ କିମ୍ବା ଡିଷ୍ଟାନ୍ସ ହଉ କିମ୍ବା ଟାଇମ୍ ହଉ, ଯଦି ବୁଝେଇଲା ତାହେଲେ ସିଙ୍ଗୁଲାର ହିଁ ହେବ। The weeks is a long time when you are in bed, option C ହେବ କରେକ୍ଟ ଆନ୍ସର୍, ଠିକ୍ ଅଛି, is. Next 37, a flock of sheep, a flock of, ଏଇଟା ଅଫ୍, ହଁ, ତ a flock of sheep dash straying all over the road. ଠିକ୍ ଅଛି, ଏ ଫ୍ଲକ୍ ଅଫ୍ ଲାଗିଛି, ଏ ଫ୍ଲକ୍ ଅଫ୍ ଯଦି ଲାଗିଛି ତାହେଲେ କ'ଣ ୟୁଜ୍ ହେବ? ଅପସନ୍ ସି is, ଯେଉଁଟାକି ତୁମର କ'ଣ ଅଛି? ସିଙ୍ଗୁଲାର ଅଛି। ଏ ଫ୍ଲକ୍ ଅଫ୍ ଲାଗିଥିଲେ ସିଙ୍ଗୁଲାର ହିଁ ୟୁଜ୍ ହେବ ଭର୍ବ, ମନେ ରଖିଥାଅ। ନେକ୍ସଟ 38 ନମ୍ବର ଦେଖିବା, two third of the crop dash damaged by the flood. ଏଠି ଦେଖ କ'ଣ ଲାଗିଛି? Two third of, two third ମାନେ କ'ଣ? ଗୋଟେ ଭଗ୍ନାଂଶ ୟୁଜ୍ ହେଲା। ତ ଯେହେତୁ ଗୋଟେ ଫ୍ରାକ୍ସନ୍ ୟୁଜ୍ ହେଇଛି, ଫ୍ରାକ୍ସନ୍ ୟୁଜ୍ ହେଲା, ଆମେ କ'ଣ କରିବା ନା ଫ୍ରାକ୍ସନ୍ ପରେ କେଉଁ ନାଉନ୍ଟା ବ୍ୟବହାର ହେଇଛି, ସିଙ୍ଗୁଲାର ନାଉନ୍ ନା ପ୍ଲୁରାଲ୍ ନାଉନ୍, ସେଇଟାକୁ ଦେଖିବା, ତାକୁ ଧରିକି ଆମେ ଭର୍ବ ପକାଇବା। ତ ଏଠି ଦେଖ, କ୍ରପ୍ଟା ଗୋଟେ ସିଙ୍ଗୁଲାର ନାଉନ୍, ତେଣୁ ଆର ଭର୍ବ ମଧ୍ୟ କ'ଣ ପଡ଼ିବ? ସିଙ୍ଗୁଲାର ହିଁ ପଡ଼ିବ। ତ ସିଙ୍ଗୁଲାର ପଡ଼ିଲେ କ'ଣ ଅଛି ସିଙ୍ଗୁଲାର ଦେଖିବା ଆମେ ଆର ଭର୍ବ। ଏଠି ଦେଖ ୱାଜ୍ ଅଛି, ତ ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍, ୱାଜ୍, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେଇଗଲା? Two third of the crop was damaged by the flood. ବୁଝିପାରିଲା କି ନାହିଁ? Next 39, the number of unemployed dash going up. The number of unemployed, ତ ଏଠି ଦ ନମ୍ବର ଅଫ୍ ଲାଗିଛି। ଏଠି ମନେ ରଖ ପିଲାମାନେ, ଦ ନମ୍ବର ଅଫ୍ ଆଉ ଏ ନମ୍ବର ଅଫ୍ ଭିତରେ ମୁଁ କହିଥିଲି ଫରକ, ଠିକ୍ ଅଛି। ଦ ନମ୍ବର ଅଫ୍ ଲାଗିଛି ମାନେ ଇଏ କ'ଣ ହେବ? ତୁମର ସିଙ୍ଗୁଲାର ହେବ। ଯଦି ଏ ନମ୍ବର ଅଫ୍ ହେଇଥାନ୍ତା, ନମ୍ବର ଅଫ୍ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ପ୍ଲୁରାଲ୍ ହେଇଥାନ୍ତା। The number of employed is going up, ଠିକ୍ ଅଛି। Next 40, either of the children or the teacher dash taken the book. Either ଅଫ୍ରୁ ଆରମ୍ଭ, either the children, either or ଲାଗିଛି, ଏଇଦର ଅର୍ ଲାଗିଛି, not only but also ଲାଗିଛି, ତାହେଲେ କ'ଣ ହେବ? ତାହେଲେ ସବୁବେଳେ ସିଙ୍ଗୁଲାର ହିଁ ବସିବ, ଠିକ୍ ଅଛି। Either of the children or the teacher, ଏଠି ଏଇଦର ଅର୍ ଲାଗିଛି, ତେଣୁ କ'ଣ ହେବ ନା ଶେଷରେ ଆମ କେଉଁ ଯେଉଁ ସବଜେକ୍ଟଟା ୟୁଜ୍ ହେଇଛି ତାକୁ ଧରିକି ଆମେ ପକାଇବା ପାଇଁ ପଡ଼ିବ। ଶେଷରେ ଦେଖ ଟିଚର୍ ଲାଗିଛି, ଠିକ୍ ଅଛି। ଅର୍ ପରେ କ'ଣ ଲାଗିଛି? ଟିଚର୍ ଲାଗିଛି। ତେଣୁ ଏଠି ଆମର ସିଙ୍ଗୁଲାର ଭର୍ବ ବସିବ। ସିଙ୍ଗୁଲାର ଭର୍ବ କିଏ? ହ୍ୟାଜ୍ ବସିବ, ଠିକ୍ ଅଛି। Either the children or the teacher has taken the book. Has କିମ୍ବା is ଲାଗିବ, ଏଇଟା ତୁମେମାନେ ସେଣ୍ଟେନ୍ସକୁ ଦେଖିକି ଜାଣିପାରିବ କେଉଁଟା କେଉଁ ଫର୍ମରେ ରହିଛି, କେଉଁ ସେଣ୍ଟେନ୍ସର। ତୁମେମାନେ ଯଦି ପଢ଼ିନାହ ବର୍ତ୍ତମାନ ସୁଦ୍ଧା, ଯଦି ଟ୍ରାନ୍ସଲେସନ୍ ହଉ, ସେ ତୁମର ଟେନ୍ସ ହଉ, ଟେନ୍ସକୁ ଭଲ ଭାବେ ପ୍ରାକ୍ଟିସ୍ କରିବ, ନହେଲେ ତୁମେ କେବେ ବି ଗ୍ରାମାର କରିପାରିବନି, ଠିକ୍ ଅଛି। ତ ଦେଖ 41 ନମ୍ବର ଦେଖିବା କ'ଣ ଅଛି। One of these girls dash very beautiful. ଠିକ୍ ଅଛି, one of these girl dash very beautiful. ତ ଏଠି କ'ଣ ହେବ? ୱାନ୍ ଅଫ୍ରୁ ଆରମ୍ଭ ହେଇଛି। ୱାନ୍ ଅଫ୍ରୁ ଯେହେତୁ ଆରମ୍ଭ ହେଇଛି, କ'ଣ ହେବ? ସିଙ୍ଗୁଲାର ହେବ। ୱାନ୍ ଅଫ୍ରୁ ଆରମ୍ଭ ହେଇଛି, ଏଠି ପ୍ଲୁରାଲ୍ ହଉ କି ସିଙ୍ଗୁଲାର ହଉ, ଆମର ନାଉନ୍ କିଛି ଫରକ ପଡ଼ିବନି। ତେଣୁ ଆମର ସବୁବେଳେ କ'ଣ ବସେଇବା ଆମେ? ସିଙ୍ଗୁଲାର ଭର୍ବ ବସେଇବା, looks. Next 42, the wages of sin dash death. ଏଠି ଦେଖ ଗୋଟେ ନାଁକୁ ବୁଝେଇଲା, ଠିକ୍ ଅଛି, ଗୋଟେ ଷ୍ଟ୍ରେଟ୍ ନେମ୍କୁ ବୁଝେଇଲା। ତେଣୁ ଇଏ ସବୁବେଳେ କ'ଣ ହେବ? କୁହାହେଇଥିଲା ତୁମର ସବୁବେଳେ ସିଙ୍ଗୁଲାର ହିଁ ବସିବ, is ହେବ। The wages of sin is death. Next 43, 43 ଯିବା, କ'ଣ ଅଛି 43 ଦେଖ। ଦ ଆରବିଆନ୍ ନାଇଟ୍ସ, ଇଏ ବି ଗୋଟେ ଷ୍ଟ୍ରେଟ୍ ନାଁକୁ ବୁଝେଇଲା, ଆରବିଆନ୍ ନାଇଟ୍ସ। ଏଠି ବି ମୁଁ ଆଖି ବୁଜିକି କହିବି ସିଙ୍ଗୁଲାର ହିଁ ବସିବ, ଠିକ୍ ଅଛି। ତେଣୁ ସିଙ୍ଗୁଲାର is ବସେଇ ଦିଅ। The Arabian Nights is popular with the young and old alike. Next 44, the blind dash not eligible for the job. Blind ଏ ୱାର୍ଡ଼ଟା ଧ୍ୟାନ ରଖ, ଏ ୱାର୍ଡ଼ଟା କ'ଣ ଅଛି? ଗୋଟେ ବର୍ଗକୁ ବୁଝେଇଲା, ଗୋଟେ ଶ୍ରେଣୀକୁ ବୁଝେଇଲା, ଗୋଟେ କ୍ଲାସ୍କୁ ବୁଝେଇଲା। ତେଣୁ ଇଏ ସବୁବେଳେ କ'ଣ ହେବ? ପ୍ଲୁରାଲ୍ ହେବ। ଗୋଟେ କ୍ଲାସ୍କୁ ବୁଝାଉଛି ବ୍ଲାଇଣ୍ଡ ମାନେ ଯେତେକ ବି ଅନ୍ଧ ଅଛନ୍ତି ସମସ୍ତଙ୍କୁ ବୁଝାଉଛି।
ତେଣୁ ଇଏ କ'ଣ ହେବ ନା ତୁମର ପ୍ଲୁରାଲ୍ ହେବ, ଠିକ୍ ଅଛି। ତ ଅପସନ୍ ବି ହେଇଯିବ correct answer, the blind are not eligible for the job. Next, a blind ହେଇଥିଲେ ସେଠି ସିଙ୍ଗୁଲାର ହେଇଥାନ୍ତା, କିନ୍ତୁ ଦ ବ୍ଲାଇଣ୍ଡ ଅଛି, ତେଣୁ ଆମେ ପ୍ଲୁରାଲ୍ କହିବା। Next 45, a great deal of money dash necessary of to complete the work. A great deal ଅଫ୍ରୁ ଆରମ୍ଭ ହେଇଛି। ଏ ଗ୍ରେଟ୍ ଡିଲ୍ ଅଫ୍ରୁ ଆରମ୍ଭ ହେଇଥିଲେ କ'ଣ ହେବ ସବୁବେଳେ ନା ତୁମର ସିଙ୍ଗୁଲାର ହିଁ ବସିବ। ଦେଖ, ଇଜ୍ ହେବ, a great deal of money is ହେବ, ଠିକ୍ ଅଛି, ଅପସନ୍ ସି ମନେ ରଖ। Next, neither of the boys, neither ଅଫ୍ରୁ ଆରମ୍ଭ ହେଇଛି, dash efficiency to do the work. Neither ଅଫ୍ରୁ ଯେହେତୁ ଆରମ୍ଭ ହେଇଛି, କ'ଣ ହେବ? ସିଙ୍ଗୁଲାର ହିଁ ବସିବ, ହ୍ୟାଜ୍ ବସିବ। Neither of the boys has efficiency to do the work. Neither of, none of ଏଭଳିଆ, ଠିକ୍ ଅଛି। Next, each of the employees dash an I card. ଏଇଠି ବି ପୁଣି ଇଚ୍ ଅଫ୍, ଇଚ୍ ଅଫ୍ରୁ ଆରମ୍ଭ ହେଲେ କ'ଣ ହେବ କୁହାଯାଇଥିଲା? ଇଚ୍ ଅଫ୍ରୁ ଆରମ୍ଭ ହେଲେ ମଧ୍ୟ ସିଙ୍ଗୁଲାର ବସିବ। ଇଚ୍ ଅଫ୍ରୁ ଆରମ୍ଭ ହେଇଛି, ତ ଅପସନ୍ ଏ କରେକ୍ଟ, ହ୍ୟାଜ୍ ହେଇଯିବ, ଠିକ୍ ଅଛି। Each of the employees has an I card. Next ଦେଖ 48, the poultry dash been fed. The poultry dash been fed. ତ ଏଠି କ'ଣ ହେବ ଦେଖ, ପଲ୍ଟ୍ରି ଅଛି, ପଲ୍ଟ୍ରି ଗୋଟେ କ'ଣ ପ୍ଲୁରାଲ୍ ନାଉନ୍। ତ ପ୍ଲୁରାଲ୍ ନାଉନ୍ ପାଖରେ କ'ଣ ଲାଗିବ? ପ୍ଲୁରାଲ୍ ଭର୍ବ ଲାଗିବ। ପ୍ଲୁରାଲ୍ ଭର୍ବ କିଏ? Have. The poultry, poultry ପାଖରେ ସବୁବେଳେ କ'ଣ ଲାଗିବ ଆମର? ପ୍ଲୁରାଲ୍ ଭର୍ବ ହିଁ ୟୁଜ୍ ହେବ। ବୁଝାପଡ଼ୁଛି କି ନାହିଁ? ନେକ୍ସଟ 49, 49 ତ ଏଠି ମିସ୍ ଅଛି, ତ 50, ଠିକ୍ ଅଛି। 49ଟା ରହିଯାଇଛି, ଠିକ୍ ଅଛି, 49ଟା ରହିଯାଇଛି, ଠିକ୍ ଅଛି, ଆମେ ଦେଖିନେବା। 50, ଠିକ୍ ଅଛି। Some honey dash left in the jar. Some ଲାଗିଲା, ସମର ୟୁଜ୍ ହେଲା, ସମ୍ ହନି। ତ ସମର ଯେହେତୁ ୟୁଜ୍ ହେଇଛି, ଆମେ କହିବା କ'ଣ? ସିଙ୍ଗୁଲାର। ହନିଟା ହେଉଛି ଗୋଟେ କ'ଣ ଅନକାଉଣ୍ଟେବୁଲ୍ ନାଉନ୍, ତ ସିଙ୍ଗୁଲାର is, ଠିକ୍ ଅଛି। Some honey is left in the jar. ବୁଝାପଡ଼ିଲା କି ନାହିଁ? ତ ଏଇଠି ସରିଛି ତୁମର ଆଜିର ଯେଉଁ 25ଟି କୋଶ୍ଚିନ୍ର ଡିସ୍କସନ୍। ତ ସମସ୍ତେ ପ୍ରାକ୍ଟିସ୍ କରିନିଅ। ଆର ଯେଉଁ ରୁଲ୍ ଗୁଡ଼ାକ ରହିଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପୁରା ଭିଡ଼ିଓ ଆମର ରହିଛି ଏଇ ଚ୍ୟାନେଲରେ, ତୁମେମାନେ ଯାଇକି ଦେଖିନେଇ ପାରିବ, one by one line wise ଦେଖିନେଇ ପାରିବ, ସବୁଗୁଡ଼ିକ ତୁମକୁ କ୍ଲିୟରଲି ବୁଝା ପଡ଼ିଯିବ, ଠିକ୍ ଅଛି। ତାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ମଧ୍ୟ ଦେଇଦେବି ପ୍ଲେଲିଷ୍ଟର, ଇଂଲିଶର ପ୍ଲେଲିଷ୍ଟ ଯେଉଁ ଗ୍ରାମାରର, ତୁମେମାନେ ଦେଖିଲେ ଜାଣିପାରିବ। ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ରଖିବା। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ଏବେ ହିଁ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିକି ରଖ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।